ମାତୃ ଦିବସ ଥିଲା, ମୁଁ ସେଥିଲାଗି ସରକାରଙ୍କୁ ନିବେଦନ କରିଛି କି ମୋତେ ଇଛାମୃତ୍ୟୁ ଦିଅନ୍ତୁ, CBI ତଦନ୍ତ ଦିଅନ୍ତୁ, ନଚେତ୍ ମୋତେ ଇଛାମୃତ୍ୟୁ ଦିଅନ୍ତୁ। କାହିଁକିନା ଯେହେତୁ ଯଦି ଆମର ସାଧାରଣ ଲୋକଟେ ଯଦି ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ନ୍ୟାୟ ପାଇବାର ନାହିଁ, ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ମୁଁ ଲିଖିତ ଭାବରେ ଦେଉଛି କି ମୋତେ CBI ତଦନ୍ତ ଦିଅନ୍ତୁ, ଅଥଚ ନହେଲେ ମୋତେ ଇଛାମୃତ୍ୟୁ ଦିଅନ୍ତୁ। କାହିଁକିନା ମୋର ବଞ୍ଚିବାର, ଯଦି ମୋତେ ନ୍ୟାୟ ପାଇବାର ଏଠି ଅଧିକାର ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ। ବଞ୍ଚିକି ବି ଆମେ କ'ଣ କରିବୁ? ଯଦି ସାଧାରଣ ଲୋକ ଯଦି ନ୍ୟାୟ ବାର ଦ୍ୱାର ହେଇକି ବି ମୋତେ ଏପର୍ଯ୍ୟନ୍ତ 20 ମାସ ହେଇଗଲାଣି, ମୁଁ ଗୋଟେ ମା କେମିତି ବଞ୍ଚିକି ରହିବି ମୋ ଛୁଆ ବିନା? ମୋର ବି ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ମରିବା ପାଇଁ ଚାହୁଁଛି। ମୋତେ ଇଛାମୃତ୍ୟୁ ଦିଅନ୍ତୁ, ନଚେତ୍ CBI ତଦନ୍ତ।